ହାଏ ସାଙ୍ଗମାନେ, ଆଜି ଯାଇଥିଲି ବାଳ କାଟିବା ପାଇଁ। ଇଏ ହେଉଛି ୟୁଏଇର ଆଜମାନ। ଦେଖୁଥିବେ ଏରିଆ। ମୁଁ ଚୁଟି କାଟିବାକୁ ଆସିଥିଲି। ବହୁତ ଭଲ ଲାଗୁଛି। ବହୁତ 10 ଟଙ୍କା ନେଉଛନ୍ତି ଚୁଟି କାଟିବା ପାଇଁ। ଆପଣ ଦେଖିପାରୁଥିବେ, ଏରିଆ ଗାଡ଼ି ଯାଉଛି। ଆଉ ଦେଖିପାରୁଥିବେ, ଆପଣ ଦେଖାଉଛି। ଆମ ରୁମ୍ଠୁ କମ୍ ସେ କମ୍ କିତନା କିଲୋମିଟରଟା ହେବ, କିଲୋମିଟରଟା ପରେ ହେବ, 1.5 କିଲୋମିଟର ପାଖାପାଖି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆଜମାନ। ଆଜମାନ ଆମେ ରହୁଛୁ, ଯେହେତୁ ଆମେ କାମ କରୁଛୁ ସାରଜାରେ। ଆଉ ଚୁଟି ଆଜି ରବିବାର ଛୁଟି ପଡ଼ିଛି, ଆଉ ଚୁଟି କାଟିବାକୁ ଆସିଛି। ଆପଣ ଦେଖିପାରୁଥିବେ କେମିତି ଖରା ହେଉଛି। ଆଉ ଏପଟ ସାଇଡ଼୍ ଘର କେମିତି କ'ଣ ହେଉଛି, ଆମେ ଆମ ସାଇଡ଼୍ ଘର କେମିତିକାର, ସେପଟ ସାଇଡ଼୍ ଘର କେମିତିକାର ଦେଖିପାରୁଥିବେ। ଆଉ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଜାଣିପାରୁଥିବେ। ଯେଉଁମାନେ ଓଡ଼ିଶା ବାଲା ରହୁଥିବେ ୟୁଏଇରେ, ସେମାନେ ଜାଣିପାରୁଥିବେ କି କ'ଣ ମାନେ ବାହାରେ ଦେଶରେ କେମିତି ଆର ଚଳୁଛନ୍ତି, ଚଳଚଳଣି ସେମାନେ ବୁଝିପାରୁଥିବେ। ଓଡ଼ିଶା ଲୋକ ତ ବହୁତ ରହୁଥିବେ ଦୁବାଇରେ, ସାରଜାରେ, ସୋନପୁରରେ, ଆଜମାନରେ। ଆମେ ଆଜମାନରେ ରହୁଛୁ। ଆଉ ଚୁଟି କାଟା କ'ଣ କେମିତି ରେଟ୍ ନେଉଛନ୍ତି କୋପଡ଼ କୋପଡ଼ ଏରିଆରେ, ଆପଣ ମଧ୍ୟ ଜାଣିଥିବେ। ଆଉ ଆମ ଦେଶ ଏଇ ଦେଶର ବହୁତ ଅଲଗା ତଫାତ୍ ଦେଖିପାରୁଥିବେ, ବହୁତ ଅଲଗା ତଫାତ୍ ବହୁତ। ଆମ ଦେଶରେ ଯେଉଁଠି ପାରେ ସେଇଠି ଚୁଟି କାଟିବା, ଆଇନ କାନୁନ ମଧ୍ୟ ଢିଲା। ଆଉ ଏଇଠି ଦେଖିପାରୁଥିବେ କେମିତି ଆର ସବୁ ଅଲଗା ପ୍ରକାର ରୁଲ୍। ଆଉ ମୋର ଆସିବାର ଏବେ 10 ମାସ ହେଇକିରି 11 ମାସ ଚାଲିଛି। ଆର ବର୍ଷକୁ ଗାଁକୁ ଯିବା ରିଜାଇନ୍ କରିକିରି। ଆଉ 2 ବର୍ଷ ପୁରା ହେଇଯିବ ଆର ବର୍ଷକୁ। ଆଉ ଆପଣ ଗାଁ, ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ବହୁତ ଲକି, ଭାଗ୍ୟବାନ। ଘର ଖାଦ୍ୟ ଖାଉଥିବେ, ଘର କଲଚର୍ ଦେଖୁଥିବେ, ଆଉ ଫ୍ୟାମିଲି ସହିତ ମଜାମସ୍ତି କରୁଥିବେ। ଆଉ ଆମେ ତ ଗରିବ ଲୋକ, ବାହାରୁ ନ ଆସିଲେ ଚଳି ହେବନି। ଆଉ ଆସିଲା ହାରି ଏବେ ମାଟି ରୋଡ଼ ଏବେ ପଳେଇ ଆସିବା ଏଥର। ହଉ, ରଖିଲି। ସେଲୁନ୍।